ବର୍ଷା ଅନୁଭବଙ୍କ ମଧ୍ୟରେ ଝଡ଼ ଉଠିବା ପରେ ଏହା ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କଠାରୁ ଆରମ୍ଭ କରି ସାଥୀ କଳାକାର ଆଉ ଅନ୍ୟମାନଙ୍କୁ ଚକିତ କରିଛି। ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ତେବେ ଏହାକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମାମଲା କହି ଏଡ଼ାଇ ଯାଇଛନ୍ତି ଶାସକ ଦଳ ବିଧାୟକ। ସେପଟେ ପୁଣି ଥରେ ଏକାଠି ହେବାର ଆଶା ରଖିଛନ୍ତି ସାଥୀ କଳାକାର।
କିଏ ସେ ଡାକୁଛି କୋଉଠି ମତେ?
ଓଡ଼ିଆ ଫିଲ୍ମ ଦୁନିଆର କିଙ୍ଗ ଥିଲେ ଅନୁଭବ ମହାନ୍ତି, ଆଉ କୁଇନ୍ ଥିଲେ ବର୍ଷା ପ୍ରିୟଦର୍ଶିନୀ। ଦୁହିଁଙ୍କ ନାଁରେ ଚାଲୁଥିଲା ଫିଲ୍ମ। ସିଲଭର ସ୍କ୍ରିନ୍ରେ ମନପସନ୍ଦର ନାୟକ ନାୟିକାଙ୍କୁ ଦେଖିବାକୁ ପାଗଳ ହେଉଥିଲେ ଲକ୍ଷ ଲକ୍ଷ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ। ହେଲେ ଏହି ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ଖବର ସମସ୍ତଙ୍କୁ ଚମକାଇ ଦେଇଛି। ଅଲିଉଡ ଠାରୁ ଆରମ୍ଭ କରି ରାଜନୈତିକ ସ୍ତରରେ ସବୁଠି ଆରମ୍ଭ ହୋଇଛି ବର୍ଷା ଅନୁଭବକୁ ନେଇ ଚର୍ଚ୍ଚା।
ଘର କଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଏଟା କିଛି ବଡ଼ କଥା ନୁହଁ। ଆମର ବି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି। ତେଣୁ ମୁଁ ଚାହିଁବି ଆଜ୍ ଏ ୱେଲୱିଶର, ମୋ ଘର ଛୁଆ, ଘର କଥା ଘର ଭିତରେ ସମାଧାନ କରିଦେଲେ ଭଲ ହୁଅନ୍ତା। କାରଣ ଦେଖନ୍ତୁ, ଅନୁଭବ ଏବଂ ବର୍ଷା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ବଡ଼ ସେଲିବ୍ରିଟି। ତେଣୁ ଯଦି ଆପଣ ବର୍ଷା ଯଦି ଅନୁଭବ ଉପରେ କାଦୁଅ ପକେଇବ, ନିଶ୍ଚୟ ଡେଫିନେଟଲି ତା ଉପରେ ବି କାଦୁଅ ପଡ଼ିବ, କାରଣ ସିଏ ଗୋଟେ ସେଲିବ୍ରିଟି। ତେଣୁ ଏଇଟା ଭଲ ନୁହଁ।
ରୂପେଲି ପରଦାରେ ଏହି ଯୋଡ଼ି ଯେତେବେଳେ ଅଭିନୟ କରନ୍ତି, ତାଙ୍କୁ ଅନେକ ଲୋକ ଆଦର୍ଶ ଭାବେ ଗ୍ରହଣ କରିଥାନ୍ତି। ହେଲେ ଆଜି ଯେତେବେଳେ କୋର୍ଟରେ ମାମଲା ପହଞ୍ଚିଛି, ଉଭୟ ଅଲଗା ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ଫିଲ୍ମର କାହାଣୀ ଭଳି ମନେ ହେଉଥିବା ଏହି ସତ କାହାଣୀ ସାଥୀ କଳାକାରଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଛି।
ପୋଜିସନ୍ ଅନୁସାରେ ଓଡ଼ିଶାରେ ଦୁଇ ଜଣ ଯାକ ବହୁତ ଭଲ, ଭଗବାନଙ୍କ ଆଶୀର୍ବାଦରୁ ଭଲ ପୋଜିସନରେ ଅଛନ୍ତି। ଲୋକ ଭଲ ପାଉଛନ୍ତି ତାଙ୍କୁ ନା, ତାଙ୍କ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ସାଙ୍ଗରେ ଅଛି। ସେମାନେ ନିଜ ନିଜ ଭିତରେ ଟିକେ ବସିକି ଆଲୋଚନା କରନ୍ତୁ। ଯାହା ଷ୍ଟେପ୍ ନେଉଛନ୍ତି ଭୁଲ ଷ୍ଟେପ୍ ନିଅନ୍ତୁନି, ଏକାଠି ରୁହନ୍ତୁ, ବାପା ମାଆଙ୍କୁ ଏକାଠି ରଖନ୍ତୁ।
ଅନୁଭବ ବର୍ଷାଙ୍କ ଫାଟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମହିଳା କମିଶନ ଅଧ୍ୟକ୍ଷା। ହେଲେ ମାମଲା କୋର୍ଟରେ ଥିବାରୁ ଏହା ଉପରେ କିଛି କରିପାରିବେନି ବୋଲି କହିଛନ୍ତି। ଅନ୍ୟପଟେ ଆଇନଜୀବୀଙ୍କ ମତ ହେଉଛି, ଉଭୟ ପରସ୍ପର ବିରୋଧରେ ଅଭିଯୋଗ ଆଣିଥିବାରୁ କ୍ରସ୍ ଏକ୍ଜାମିନ୍ କରାଗଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ତେଣୁ ସିଏ ତାଙ୍କ ପିଟିସନ ଯାହା ଦାଖଲ କରିଥିବେ, ସେ ଅନୁସାରେ ବିଚାରାଳୟ ତା ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଆମେ ସମସ୍ତେ ପରସ୍ପରକୁ ସହଯୋଗ କରିବା ଦରକାର, ଯାହାଫଳରେ କି ସମାଜ ଆମକୁ ଆଦର୍ଶ ଭାବେ ଗ୍ରହଣ କରିବ। କିନ୍ତୁ ପରିବାର ତ ଝଗଡ଼ା ତ ରହିବ, ରୀତିମତ ରହିବା ସତ୍ତ୍ୱେ ମଧ୍ୟ ପରସ୍ପର ବୁଝାମଣା ଆମେ ଆଗକୁ ବଢ଼ିବା ଦରକାର।
ଅନ୍ୟପଟେ ଅଭିନେତାରୁ ରାଜନେତା ପାଲଟିଥିବା ସାଂସଦଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ତାରାଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଧାୟକ ଅରବିନ୍ଦ ଢାଲି। ସେ କହିଛନ୍ତି, ଏହା ଅନୁଭବଙ୍କ ବ୍ୟକ୍ତିଗତ ସମସ୍ୟା, ସେ ତାକୁ ସମାଧାନ କରିବେ।
ଅନୁଭବ ମହାନ୍ତି ହେଉଛନ୍ତି, ସେ ହେଉଛନ୍ତି ଏମ୍ପି, ପାର୍ଲାମେଣ୍ଟର ଗୋଟେ ସଦସ୍ୟ। ସିଏ ତାଙ୍କ ସ୍ତ୍ରୀକି ଯଦି ଏପରି ଭାବରେ ଟର୍ଚର କରିବେ, ହେଲେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ କଥା କହୁଥିଲେ, କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ସେ କଥା କେମିତି ସମାଧାନ ହେବ ସେଟା ସେ ହିଁ ଚିନ୍ତା କରିବ, ଯାହାର ସମସ୍ୟା ସେ ତା ଉପରେ ଚିନ୍ତା କରିବ।
ବିଜେଡି ପ୍ରତି ଆଞ୍ଚ ଆସିବନି ସାର୍?
ଏଥିରେ ବିଜେଡି ପ୍ରତି କେମିତି ଆଞ୍ଚ ଆସିବ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ।
ସୋମବାର ବର୍ଷାଙ୍କ ଅଭିଯୋଗର ଶୁଣାଣି ହେବାକୁ ଥିବାବେଳେ କ'ଣ ହେବ ଏହି ହିଟ୍ ଯୋଡ଼ିଙ୍କ ଭବିଷ୍ୟତ? ଏମାନେ ଅଲଗା ହେବେ ନା ପୁଣି ଥରେ ଏକାଠି ହେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।